ମେ 1 ତାରିଖ ବିଶ୍ୱ ଶ୍ରମିକ ଦିବସ ଅବସରରେ ସୂତାମିଲ୍ ଓସିଏଲ୍ ରେଲୱେ ଫାଟକ ଏସ୍ୟୁସିଆଇ ଅଫିସରେ ଦିନ 10 ଘଟିକା ସମୟରେ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ମେ 1 ତାରିଖର ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରାଯାଇଅଛି। ଆଜିର ଏହି ଦିନରେ ସମଗ୍ର ବିଶ୍ୱରେ ଶ୍ରମିକଙ୍କର ବହୁ ଆନ୍ଦୋଳନ ଓ ବଳିଦାନ ପରେ କାରଖାନାରେ ଅନବରତ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିପାରିଥିଲେ। ଅନବରତ କାର୍ଯ୍ୟ ବଦଳରେ ସେମାନେ କାରଖାନା, କ୍ଷେତ ବା କୌଣସି ଅନୁଷ୍ଠାନରେ କେବଳ 8 ଘଣ୍ଟା କାର୍ଯ୍ୟ କରିପାରିବେ ବୋଲି ଘୋଷଣା କରାଯାଇଥିଲା। ସେମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ ଆଜି ଦିନରେ କରାଯାଇଥିଲା। ଉକ୍ତ ଦିବସକୁ ମନେ ପକାଇ ସମଗ୍ର ବିଶ୍ୱରେ ମେ ଡେ ରୂପେ ପାଳନ କରାଯାଇଅଛି। ଏହି ଅବସରରେ ରାଜଗାଙ୍ଗପୁର ଏସ୍ୟୁସିଆଇ ସମ୍ପାଦକ କମ୍ରେଡ ଲେଲିନ ଟେଟେଙ୍କ ନେତୃତ୍ୱରେ ଏସ୍ୟୁସିଆଇ କାର୍ଯ୍ୟାଳୟଠାରେ ଉକ୍ତ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ମହିଳା ସାଂସ୍କୃତିକ ସଂଗଠନର ସଭାପତି ଲିଓନି ତିର୍କୀ, ଭାରତୀୟ କ୍ଷେତ ମଜଦୁର ସଂଘର ସଭାପତି ଜଷ୍ଟିନ୍ ଲୁଗୁନ, ରାଉରକେଲା ଏସ୍ୟୁସିଆଇ ସମ୍ପାଦକ ବିଷ୍ଣୁ ପଣ୍ଡା, ଅନିଲ କୁଜୁର ପ୍ରମୁଖ ଉପସ୍ଥିତ ରହି 136ତମ ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପା ତିର୍କୀ, ଦୀପକ ଛୁରା, ଜୋହାନି ଡୁଙ୍ଗଡୁଙ୍ଗ, ଅଶୋକ କୁମାର ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ସରକାର ଆଉ ଚିହ୍ନ ଥିବୁନି, ବ୍ୟାଙ୍କ ଚିପି କରିବେ, ପଇସା ହାସଲ କରିବେ। ଏବେ ବଜାର ଦର ବହୁତ ଶସ୍ତା ଅଛି। ଆଲୁ, ପିଆଜ, ଅଣ୍ଡା 4-5 ଟଙ୍କାରେ ମିଳୁଛି। ଗ୍ୟାସ।